ଭଗବାନଙ୍କର ମନରେ ବିହାର କରିବାର ଇଚ୍ଛା ପ୍ରକଟ ହେଲା। ଗୋବିନ୍ଦ ବିଚାରନ୍ତି ମନେ ଆଜ ରମିବା ବୃନ୍ଦାବନେ, 16 ସହସ୍ର ଗୋପନାରୀ ମତେ ବରିଲେ ତପ କରି। ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ। ଭଗବାନ ଏଇଆ ବିଚାର କରି ବିକ୍ଷରନ୍ତୁମ ମନଶ୍ଚକ୍ରେ ଯୋଗ ମାୟା ଉପାଶ୍ରିତ, ଯୋଗ ମାୟାଙ୍କର ଆଶ୍ରୟ ନେଲେ। ଯୋଗ ମାୟା କିଏ? ଯୋଗ ମାୟାର ଅର୍ଥ ଟୀକାକାର ମାନେ କରିଛନ୍ତି ଶ୍ରୀ ରାଧିକା। ଯୋଗ ମାୟା ମାନେ ରାଧିକା କେମିତି? ବୋଲେ ନିତ୍ୟମ ଯୋଗୋ ୟସ୍ୟାଃ କୃପାୟାଃ ସା ଯୋଗ ମାୟା ଶ୍ରୀ ରାଧିକା। ଯିଏ ନିଜର କୃପା ଦ୍ୱାରା ଆମର ମିଳନ ଶ୍ରୀ ଶ୍ୟାମ ସୁନ୍ଦରଙ୍କର ସହିତ କରେଇ ଦିଅନ୍ତି, ସେ ହେଉଛନ୍ତି ରାଧା। କହନ୍ତି ନା, ରାଧେ ରାଧେ କହୋ ଚଲେ ଆଏଙ୍ଗେ ବିହାରୀ। ଭଗବାନଙ୍କର ମନରେ ରାସ ରଚେଇବାର ବିଚାର ଆସିଲା। ଶରଦ ପୂର୍ଣ୍ଣିମା ରାତ୍ରିରେ ପ୍ରଭୁ ଆଜି ରାସ ବିହାରୀ ରୂପକୁ ଧାରଣ କରିଛନ୍ତି ଏବଂ ଯମୁନା କୂଳର କଦମ୍ବ ମୂଳରେ ନିଜର ଅଧରରେ ବଂଶୀକୁ ରଖିକିରି ବଂଶୀର ସ୍ୱନ ଛାଡ଼ିଲେ। ଭଗବାନଙ୍କର ବଂଶୀର ସ୍ୱନ ଚତୁର୍ଦିଗରେ ପହଞ୍ଚିଗଲା। ଶୁକଦେବ ଭଗବାନ ବର୍ଣ୍ଣନ କରୁଛନ୍ତି, ନିଶମ୍ୟ ଗୀତಂ ତଦନଙ୍ଗ ବର୍ଦ୍ଧନಂ ବ୍ରଜସ୍ତ୍ରିୟଃ କୃଷ୍ଣ ଗୃହୀତ ମାନସାଃ। ଭଗବାନ ଆଜି ଏମିତିଆ ବଂଶୀ ବଜେଇଲେ ଯେଉଁ ବଂଶୀକୁ ଶୁଣିକିରି ତଦନଙ୍ଗ ବର୍ଦ୍ଧନମ, କୃଷ୍ଣ ମିଳନର ଲାଳସା ଗୋପୀମାନଙ୍କ ହୃଦୟ ଭିତରେ ତରଙ୍ଗାୟିତ ହେଲା। ଦେଖନ୍ତୁ, ମୁଁ କାଲି କହୁଥିଲି ବଂଶୀ ଗୀତକୁ ତ ଚର୍ଚ୍ଚା କରିପାରିଲିନି, ବେଣୁ ଗୀତକୁ। ଭଗବାନ ଯେବେ ଯେବେ ବି ବଂଶୀ ବଜାନ୍ତି, ଇତି ବେଣୁ ରବମ ରାଜନ ସର୍ବଭୂତ ମନୋହରମ, ଭଗବାନଙ୍କର ବଂଶୀକୁ ଶୁଣିକିରି ସମସ୍ତଙ୍କର ମନହରଣ ହେଇଯାଏ। ସାଲବେଗଙ୍କ ଗୋଟିଏ ପଦ ଅଛି, ଗାଇବାନି, ଖାଲି ଆପଣମାନେ ଶୁଣିଥିବେ, ମନେ ପକେଇ ଦଉଛି। ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି, ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ ବଂଶୀ ସ୍ୱନ, ଆଉ ନ ବଜା ନ ବଜା ଶ୍ୟାମ ଘନରେ। ଭଗବାନଙ୍କର ବଂଶୀର ସ୍ୱନ ଶୁଣିକି ସମସ୍ତଙ୍କ ମନରେ ହରଣ ହେଇଯାଏ। ଲେକିନ ଆଜି ଯେଉଁ ବଂଶୀ ବଜାଉଛନ୍ତି, ଏ ବଂଶୀର ସ୍ୱନ ସମସ୍ତଙ୍କୁ ଶୁଣା ଯାଉନି, କେବଳ ସେଇ ଗୋପୀମାନଙ୍କୁ ଶୁଭୁଛି ଯେଉଁ ଗୋପୀମାନଙ୍କୁ ଭଗବାନ ରାସରେ ନିମନ୍ତ୍ରଣ କରୁଛନ୍ତି, ଡାକୁଛନ୍ତି। କୃଷ୍ଣ ଗୃହୀତ ମାନସା, କୃଷ୍ଣ ଯେଉଁ ଗୋପୀମାନଙ୍କର ମନକୁ ଆଜି ଗ୍ରହଣ କରିଛନ୍ତି, ସେଇ ଗୋପୀମାନଙ୍କୁ ହିଁ ବଂଶୀର ସ୍ୱନ ଶୁଣାଯାଉଛି। ଗୋପୀମାନେ ବଂଶୀର ସ୍ୱନ ଶୁଣିକି ଦୌଡ଼ିଲେ। ଇଏ ବଂଶୀ କିଏ? ବୋଲେ ବଂଶସ୍ତୁ ଭଗବାନ ରୁଦ୍ର। ବଂଶୀ ସାକ୍ଷାତ ଭଗବାନ ଶିବ ଅଟନ୍ତି। ଯୁଗଳର ପ୍ରେମ ଆଉ ବଂଶୀର ସୌଭାଗ୍ୟ କେତେ। ଗୋପୀମାନେ କହୁଛନ୍ତି, ଆରେ ବଂଶୀ, ପୂର୍ବ ଜନ୍ମରେ ଏମିତିଆ ତୁ କଣ ପୁଣ୍ୟ କରିଥିଲୁ, କଣ ବ୍ରତ କରିଥିଲୁ, କଣ ତପସ୍ୟା କରିଥିଲୁ ଯେ ଆଜି ଶ୍ୟାମ ସୁନ୍ଦରଙ୍କର ଅଧର ସୁଧାକୁ ପାନ କରୁଛୁ?
ବଂଶୀ କହିଲା, ମୁଁ କିଛି ତ୍ୟାଗ ତପସ୍ୟା କରିନି, ମୋ ଭିତରେ କିଛି ଗୁଣ ନାହିଁ, କେବଳ ତିନିଟା ଗୁଣ ଅଛି। ଆଉ ଏ ତିନିଟା ଗୁଣ ଯାହା ଭିତରେ ରହେ, ଭଗବାନ ତାକୁ ବହୁତ ପ୍ରେମ କରନ୍ତି। ପ୍ରଥମ ଗୁଣ କଣ? ବଂଶୀ କହୁଛି, ମୁଁ ନ ଫୁଙ୍କିବା ଯାଏଁ ବାଜେନି। ବଂଶୀ ବାଜେ ସେମିତିଆ ଯେ ଅକାରଣ ଅନାବଶ୍ୟକ କଥାବାର୍ତ୍ତା ହୁଏ ନାହିଁ, ସେ ସେତେ ହିଁ କଥା ହୁଏ ଯେତେ ଜରୁରୀ ଅଟେ। ଅନାବଶ୍ୟକ କଥାବାର୍ତ୍ତା ଯଦି ହେବା, ଆମ ପାଟିରୁ ମିଥ୍ୟା ଭାଷଣ ବି ହେଇଯିବ, କାହାର ନା କାହାର ନିନ୍ଦା ବି ପ୍ରକଟ ହେଇଯିବ। ତେଣୁ ଅନାବଶ୍ୟକ କଥା ହେବା ଉଚିତ ନୁହଁ। ପ୍ରଥମ ବଂଶୀ କହୁଛି, ମୋର ଦ୍ୱିତୀୟ ଗୁଣ, ମୁଁ ଯାହା କହେ ମିଠା କହେ। ବଂଶୀ ଯେତେବେଳେ ବାଜେ ମିଠା ହିଁ ଲାଗେ। ବଂଶୀର ସ୍ୱର ମିଠା ଅଟେ। ତେଣୁ ବଂଶୀ କହୁଛି ଯେ ତୁମେ ବି ଯାହାକୁ ଯଦି କିଛି କଥା କହୁଛ, ମିଠା କଥା କୁହ, ମଧୁର କଥା କୁହ। ସତ୍ୟମ ବ୍ରୁୟାତ ପ୍ରିୟମ ବ୍ରୁୟାତ, କାହାକୁ କଟୁ କଥା କୁହନି। जिसकी बोलनी में कोयल सी चाहत है, जिसकी करनी में फूलों सी महक है, और जो उसी के रजा में रजमंद है, उसे हरदम आनंद ही आनंद है। ବଂଶୀ କହିଲା, ମୋର ତୃତୀୟ ଗୁଣ ହଉଛି ମୋର ଭିତରଟା ଖାଲି ପୋଲା, ମୋ ଭିତରେ କିଛି ନଥାଏ। ସେମିତିଆ ଯାହା ହୃଦୟରେ କିଛି ଛଳ କପଟ ନଥାଏ, ନିର୍ମଲ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା, ସେ ଭଗବାନଙ୍କର ପ୍ରିୟ ହେଇଯାଏ। ଆଉ ଏ ବଂଶୀର କେଡ଼େ ବଡ଼ ସୌଭାଗ୍ୟ, ପୁରା ଖୋଲିକି ଚର୍ଚ୍ଚା ତ ହେଇପାରିବନି, लेकिन संक्षिप्त ରେ କହିଦଉଛି। समझदार आदमी को इशारा काफी होता है। ବଂଶୀର କେଡ଼େ ବଡ଼ ସୌଭାଗ୍ୟ, ଧ୍ୟାନ ଦେବେ। ବ୍ରଜ ବୃନ୍ଦାବନର ଲୀଳାରେ ସମସ୍ତଙ୍କର ପ୍ରବେଶ, ସଖା ମାନେ ବି ଅଛନ୍ତି, ନନ୍ଦ ବାବା, ଯଶୋଦା ମା ସମସ୍ତେ। କିନ୍ତୁ ଭଗବାନ ଯେତେବେଳେ କୁଞ୍ଜରେ ଲୀଳା କରନ୍ତି, କୁଞ୍ଜ ଭିତରକୁ ସଖାଙ୍କର ପ୍ରବେଶ ନାହିଁ, ଅନ୍ୟ ବ୍ରଜବାସୀ ମାନଙ୍କର ପ୍ରବେଶ ନାହିଁ। କାହାର ପ୍ରବେଶ? କେବଳ ଗୋପୀ ମାନଙ୍କର ପ୍ରବେଶ। ଭଗବାନ ସହିତ ଗୋପୀମାନେ, ରାଧାରାଣୀ ଏବଂ ଗୋପୀମାନେ, କେବଳ କୁଞ୍ଜ ଲୀଳାରେ କେବଳ ଗୋପୀମାନେ ପ୍ରବେଶ କରନ୍ତି। କିନ୍ତୁ କୁଞ୍ଜରୁ ଯେତେବେଳେ ଠାକୁର ନିକୁଞ୍ଜ ଲୀଳା ଭିତରକୁ ପ୍ରବେଶ କରନ୍ତି ରାଧାକୃଷ୍ଣ, ସେତେବେଳେ ସବୁ ଗୋପୀଙ୍କର ପ୍ରବେଶ ନିକୁଞ୍ଜରେ ନାହିଁ। ଯେଉଁ ଗୋପୀମାନେ ସିଧା ସିଧା କେବଳ କୃଷ୍ଣକୁ ପ୍ରେମ କରନ୍ତି, ଯେମିତି ଚନ୍ଦ୍ରାବଳୀ, ସେମାନଙ୍କର ପ୍ରବେଶ କୁଞ୍ଜ ଯାଏ, ନିକୁଞ୍ଜରେ ପ୍ରବେଶ ନାହିଁ ଚନ୍ଦ୍ରାବଳୀର। ନିକୁଞ୍ଜରେ ତ କେବଳ ରାଧାରାଣୀଙ୍କର ଦାସୀ ମାନଙ୍କର ପ୍ରବେଶ, ରାଧା ଦାସ୍ୟ ହିଁ ନିକୁଞ୍ଜରେ ପ୍ରବେଶ କରିବେ। ଯେ ରାଧାରାଣୀଙ୍କର ଆନୁଗତ୍ୟରେ କୃଷ୍ଣଙ୍କୁ ପ୍ରେମ କରୁନି, ସେ ନିକୁଞ୍ଜରେ ପ୍ରବେଶ କରିପାରେନି, କୁଞ୍ଜରେ ଯାଇ ସୀମିତ ତାର। ନିକୁଞ୍ଜରେ ପ୍ରବେଶ କେବଳ ରାଧା ଦାସୀ ମାନଙ୍କୁ ମିଳେ, କିନ୍ତୁ ନିକୁଞ୍ଜ ଭିତରେ ଆଉ ଗୋଟିଏ ଅଛି ନିଭୃତ ନିକୁଞ୍ଜ, ଯେଉଁଠି କି ସେ ରାଧା ଦାସୀ ଭିତରୁ ସମସ୍ତଙ୍କର ପ୍ରବେଶ ମିଳେନି, କେବଳ ସେତେବେଳେ ଯାଏଁ ପ୍ରବେଶ ମିଳେ ପ୍ରିୟା ପ୍ରିୟତମଙ୍କ ପାଇଁ। ଶ୍ରୀ ରାଧା କୃଷ୍ଣଙ୍କ ପାଇଁ ଦିବ୍ୟ ପୁଷ୍ପର ଶଯ୍ୟା ନିର୍ମିତ କରିଦିଅନ୍ତି, ପୁଷ୍ପରେ ସୁସଜ୍ଜିତ କରିଦିଅନ୍ତି। ଠାକୁର ଠାକୁରାଣୀଙ୍କୁ ପଲଙ୍କରେ ବିରାଜମାନ କରିକି ତାଙ୍କୁ ସୁନ୍ଦର ଶୟନ କରେଇକିରି ଗୋପୀ ଯେତେ ଦାସୀମାନେ ଅଛନ୍ତି, ସଖୀମାନେ ଅଛନ୍ତି, ଗୋପୀମାନେ ଅଛନ୍ତି, ସମସ୍ତେ ବାହାରକୁ ବାହାରି ଆସନ୍ତି। ଆଉ ସେ ଲତା କୁଞ୍ଜ ଭିତରୁ ଲତା ରନ୍ଧ୍ରରେ ଦୂରରେ ଥାଇକିରି ପ୍ରିୟା ପ୍ରୀତମଙ୍କର ଦିବ୍ୟ ବିଳାସକୁ ଦର୍ଶନ କରନ୍ତି। ଇଏ ନିଭୃତ ନିକୁଞ୍ଜରେ। କିନ୍ତୁ ସେ ନିଭୃତ ନିକୁଞ୍ଜରେ ଯେଉଁ ଦିବ୍ୟ ପୁଷ୍ପ ଶଯ୍ୟା ଉପରେ ଶ୍ରୀ ରାଧା କୃଷ୍ଣ ଯୁଗଳ ସରକାର ବିରାଜମାନ ଅଛନ୍ତି, ସେଇ ପଲଙ୍କ ଉପରେ ବଂଶୀ ବି ଥାଏ। ଯେଉଁଠିକି ସଖୀମାନଙ୍କର ବି ପ୍ରବେଶ ନାହିଁ, ସେଇଠି ବଂଶୀ। କାହିଁକି ନା ଭଗବାନ ବଂଶୀକୁ ବହୁତ ପ୍ରେମ କରନ୍ତି। ଗୋଟିଏ ପଦ ଅଛି ନା ଆମ ଓଡ଼ିଶାରେ, ବୃନ୍ଦାବନରେ ବି ରାସ ଲୀଳାରେ ଦେଖାଯାଏ, ରାଧାରାଣୀ ବଂଶୀ ଚୋରି କରନ୍ତି। ଲୀଳାର ନାଁ ହଉଛି ବଂଶୀ ଚୋରି।
ତ ଭଗବାନ ବଂଶୀକୁ କେତେ ପ୍ରେମ କରନ୍ତି ଏଇ ପଦରୁ ଜଣା ପଡେ। ଗୋ ରାଧେ ବଂଶୀଟି ଆମ୍ଭର ଦିଅ, ଗୋ ରାଧେ ବଂଶୀଟି ଆମ୍ଭର ଦିଅ, ଗୋ ରାଧେ ବଂଶୀଟି ଆମ୍ଭର ଦିଅ, ଗୋ ରାଧେ ବଂଶୀଟି ଆମ୍ଭର ଦିଅ। ହସ୍ତର କଙ୍କଣ ଗଳା ରତ୍ନହାର, ହସ୍ତର କଙ୍କଣ ଗଳା ରତ୍ନହାର, ଯାହା ଇଚ୍ଛା ତାହା ନିଅ ଗୋ ରାଧେ ବଂଶୀଟି ଆମ୍ଭର ଦିଅ, ଗୋ ରାଧେ ବଂଶୀଟି ଆମ୍ଭର ଦିଅ। ବ୍ରହ୍ମା ଦେଇଥିଲେ ଅପୂର୍ବ ମୁରଲୀ ଶୁଭଇ ଅମୃତ ଧ୍ୱନି, ବ୍ରହ୍ମା ଦେଇଥିଲେ ଅପୂର୍ବ ମୁରଲୀ ଶୁଭଇ ଅମୃତ ଧ୍ୱନି। ବଂଶୀ ବିନୁ ମତେ ଆନନ ରୁଚଇ, ବଂଶୀ ବିନୁ ମତେ ଆନନ ରୁଚଇ, ନ ଛୁଏଁ ଯେ କ୍ଷୀର ପାଣି ଗୋ ରାଧେ ବଂଶୀଟି ଆମ୍ଭର ଦିଅ, ଗୋ ରାଧେ ବଂଶୀଟି ଆମ୍ଭର ଦିଅ, ଗୋ ରାଧେ ବଂଶୀଟି ଆମ୍ଭର ଦିଅ, ଗୋ ରାଧେ। କେତେ ପ୍ରେମ କରନ୍ତି। ବଂଶୀ ବିନା ମତେ ଆନନ ରୁଚଇ। ତେଣୁ ଠାକୁର ଯେତେବେଳେ ଶୟନ କରନ୍ତି ନା, ତାଙ୍କ ପଲଙ୍କ ଉପରେ ବଂଶୀ ରହେ। ଆଉ ଭଗବାନ ନିଜର ହସ୍ତରୂପୀ ପଲଙ୍କରେ ବଂଶୀକୁ ବିରାଜମାନ କରାନ୍ତି ଆଉ ଓଠ ରୂପୀ ତକିଆ ଲଗାନ୍ତି। ଆହା, ବଂଶୀ ରାଣୀର କେତେ କେତେ ଗାରିମା। ପ୍ରଭୁଙ୍କର କୋମଳ କୋମଳ ହାତ ରୂପୀ ପଲଙ୍କରେ ଶୟନ କରେ ଆଉ ଓଠର ତକିଆ ଲଗାଏ। ବଂଶୀକୁ ଏଇଠି ପ୍ରଭୁ ରଖନ୍ତି ନା। କେବଳ ସେତିକି ନୁହଁ, ରାଣୀର ଚରଣ ସେବା ହେବା କଥା ତ ଭଗବାନ ଯେଉଁ ଅଙ୍ଗୁଳି ଚାଳନା କରନ୍ତି, ବାମ ବାହୁକୃତ ବାମ କପୋଲୋ ବଲ୍ଗିତ ଭ୍ରୂରଧରାର୍ପିତ ବେଣୁ କୋମଲାଙ୍ଗୁଲି ଭିରାଶ୍ରିତ ମାର୍ଗମ ଗୋପ୍ୟ ଈରୟତି ୟତ୍ର ମୁକୁନ୍ଦ। ଭଗବାନ ଯେତେବେଳେ ଅଙ୍ଗୁଳି ଚାଳନା କରନ୍ତି, ଏମିତିଆ ଲାଗେ ସତେ କି ଯେମିତି ଭଗବାନ ବଂଶୀ ରାଣୀର ଚରଣ ସେବା କରୁଛନ୍ତି। କେବଳ ସେତିକି ନୁହଁ, ଆହୁରି କେତେ ଠାଟ ବାଟ ରାଣୀର। ଆହା, ରାଣୀର ମୁଣ୍ଡ ଉପରେ ଛତ୍ର ଲାଗିଥାଏ ନାଇଁ? ଛତ୍ର କଣ? ଭଗବାନ ତାଙ୍କ ନାକରେ ଗୋଟିଏ ବେସର କହନ୍ତି, ଏଠି କଣ କହନ୍ତି? ନଥ। ଏଠି ଗୋଟେ ମା ଯଶୋଦା ସୁନ୍ଦର ବେଶ ନଥ ବେସର ଧାରଣ କରାନ୍ତି, ଏଠି ଗୋଟେ ମୋତିଟେ ଲାଗିଥାଏ। ତ ମାନୋ ସେ ମୋତି ବଂଶୀ ରାଣୀ ପାଇଁ ଛତ୍ର ହେଇଛି। କେବଳ ସେତିକି ନୁହଁ, ରାଣୀକୁ ଆଲଟ ହୁଏ ତ ବଂଶୀ ରାଣୀର ଚାମର ହୁଏ। ବଂଶୀ ରାଣୀର ଚାମର କଣ? ଭଗବାନଙ୍କର ଯୋଉ କୁଞ୍ଚିତ କେଶ, ବୃନ୍ଦାବନରେ ମନ୍ଦ ମନ୍ଦ ପବନ ବହେ, ତ ସେ ପବନରେ ଭଗବାନଙ୍କର କୁଞ୍ଚିତ କେଶ ଉଡୁଥାଏ। ମାନୋ ଏମିତି ଲାଗେ ଭଗବାନ ନିଜର କୁଞ୍ଚ କୁଞ୍ଚିଆ କେଶରେ ବଂଶୀ ରାଣୀକୁ ଚାମର କରୁଛନ୍ତି। ଚାମର ସାଙ୍ଗେ ସାଙ୍ଗେ ଆଲଟ ହେବା କଥା।
ପଙ୍ଖା ଆଲଟ କେମିତି? ଭଗବାନ ଯେତେବେଳେ ବଂଶୀ ବଜାଉଛନ୍ତି, ତାଙ୍କ ପଲକକୁ ଉଠଉଛନ୍ତି, ପକଉଛନ୍ତି, ଉଠଉଛନ୍ତି, ପକଉଛନ୍ତି। ବଂଶୀ ବଜେଇଲା ସମୟରେ ଭଗବାନ ଯୋଉ ତାଙ୍କର ପଲକକୁ ଉଠାନ୍ତି, ପକାନ୍ତି, ଉଠାନ୍ତି, ପକାନ୍ତି, ମାନୋ ଏମିତିଆ ଲାଗୁଛି ପ୍ରଭୁ ବଂଶୀ ରାଣୀର ପଙ୍ଖା କରୁଛନ୍ତି। ଧନ୍ୟ ଧନ୍ୟ ବଂଶୀ, ଯେ କୃଷ୍ଣଙ୍କର ଅଧର ସୁଧାକୁ ଦିନ ରାତି ପାନ କରୁଥାଏ, କରୁଥାଏ, କରୁଥାଏ। ଆଜି ବଂଶୀ ଯେତେବେଳେ ବାଜିଲା, ଗୋପୀମାନେ ସମସ୍ତେ ଦେହ ଜ୍ଞାନକୁ ଭୁଲିଗଲେ। କଉଁ ଗୋପୀ ଆଖିରେ ଅଞ୍ଜନ ରଞ୍ଜନ କରୁଥିଲା, ଯେମିତିଆ ବଂଶୀର ସ୍ୱନ ଶୁଣିଲା, ଗୋଟିଏ ଆଖିରେ ଅଞ୍ଜନ ଲଗେଇଲା, ଆର ଆଖିରେ ନ ଲଗେଇକି ଦୌଡ଼ିଲା। କଉଁ ଗୋପୀ ତ ଓଠରେ ଲାଲ ରଙ୍ଗ ଲଗଉଥିଲା, ଆଉ ଯେତେବେଳେ ବଂଶୀ ଶୁଭିଲା, ଓଠର ଲାଲ ରଙ୍ଗକୁ ଆଖିରେ ଲଗେଇକିରି ପଳେଇଲା। କଉଁ ଗୋପୀ ଗଳାର ହାରକୁ ପାଦରେ ବାନ୍ଧିକିରି ପାଉଁଜି ଭଳିଆ ଦୌଡ଼ିଲା, ତ କଉଁ ଗୋପୀ ପାଦର ପାଉଁଜିକୁ ଗଳାରେ ହାର ବୋଲି ବାନ୍ଧିକିରି ପଳେଇଲା। ଆପଣମାନେ ସତସଙ୍ଗ ପ୍ରେମୀ ଅଟନ୍ତି, ଥରେ ବିଚାର କରନ୍ତୁ। ଯଦି ରାସ ଲୀଳା କାମଲୀଳା ହେଇଥାନ୍ତା, ବ୍ୟକ୍ତି ଯେତେବେଳେ କାମ କ୍ରୀଡ଼ା କରିବାକୁ ଯାଏ, ନିଜର ଶରୀରକୁ ସଜାଇକିରି ଯାଏ, ତାର ଧ୍ୟାନ ତାର ଶରୀରରେ ରହେ। ଯଦି ମନରେ କାମ ଅଛି, ଧ୍ୟାନ ଶରୀରରେ ରହିବ, ମୁଁ କେମିତି ସୁନ୍ଦର ଦିଶିବି। ଏଠି ଗୋପୀମାନଙ୍କର ଧ୍ୟାନ ଶରୀରରେ ନାହିଁ, ଧ୍ୟାନ କୋଉଠି? କୃଷ୍ଣ ଚରଣରେ। ତେଣୁ ଇଏ କଦାପି କାମ ଲୀଳା ହେଇପାରିବ ନାହିଁ, ଇଏ ତ କେବଳ ପ୍ରେମ ଲୀଳା ଅଟେ।